Welcome to our SR Education YouTube channel. ତ ଆଜି ଆମେ ଫର୍ମାଟିଭ୍ ଆସେସମେଣ୍ଟ 2 କ୍ଲାସ୍ 9ଥର ସାଂସ୍କ୍ରିଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1, ପ୍ରଥମ କ୍ୱେଶ୍ଚିନ୍ ହେଉଛି, ପିତାମହୀ କୁତ୍ର ଉପବିଶ୍ୟ ଜପମଗ୍ନା ଅସ୍ତି। ଅର୍ଥ, ପିତାମହୀ କେଉଁଠାରେ ବସି ଜପମଗ୍ନ ଥିଲେ? ଆନ୍ସର ହେଉଛି ବାରଣ୍ଡାରେ ବା ଅଳିନ୍ଦେ। ସେକେଣ୍ଡ କ୍ୱେଶ୍ଚିନ୍, ଗ୍ରାମ୍ୟଜନାଃ କୁତ୍ର ସ୍ନାनं କୁର୍ବନ୍ତି? ଗ୍ରାମ୍ୟଜନମାନେ କେଉଁଠାରେ ସ୍ନାନ କରୁଥିଲେ? ଆନ୍ସର ହେଉଛି ପୋଖରୀ ବା ପୁଷ୍କରିଣୀ। ଥର୍ଡ କ୍ୱେଶ୍ଚିନ୍, କଃ ଭୟେନ କମ୍ପତେ? ତ କିଏ ଭୟରେ କମ୍ପୁଥିଲା? ବାଳକ ବା କୃଷ୍ଣ। ପୁଷ୍କରିଣ୍ୟାं କଃ ଖେଲନ୍ତି ଇତି ବାଳକଃ ଅବଦତ୍? ପୁଷ୍କରିଣୀରେ କିଏ ଖେଳୁଥିବା ବୋଲି ବାଳକଟି କହିଥିଲା? ଏକ ବିଶାଳ ମାଛ ଖେଳୁଥିବା ବୋଲି ବାଳକଟି କହିଥିଲା। ତାପର କ୍ୱେଶ୍ଚିନ୍ ଦେଖିବା। ଏକଦା ମୁନିଃ କଃ ଦୃଷ୍ଟ୍ୱା ଆକରିତବାନ୍? ତ ଆନ୍ସର ହେଉଛି କୃଷ୍ଣମ୍। ୟୁନିଟ୍ 2, ଏକପଦେନ ଉତ୍ତରଂ ଲିଖତ। ଫର୍ଷ୍ଟ କ୍ୱେଶ୍ଚିନ୍, କିଂ ପୀତ୍ୱା ଜନାଃ ରୁଗ୍ଣା ଭବତି? କ'ଣ ପିଇ ଗାଁର ଯେଉଁ ଲୋକମାନେ ଥିଲେ ସେମାନେ ରୁଗ୍ଣ ହେଉଥିଲେ? ପୋଖରୀ ଜଳ ପିଇବା ଦ୍ୱାରା ଲୋକମାନେ ରୋଗିଣା ହେଇଯାଉଥିଲେ। ତାପର କ୍ୱେଶ୍ଚିନ୍, କମ୍ପିତ କଣ୍ଠେନ ବାଳକଃ କିମ୍ ବଦତ୍? କମ୍ପିତ କଣ୍ଠରେ ବାଳକଟି କ'ଣ କହିଲା? ତ ବିଷୟ ଅନୁସାରେ ଆନ୍ସର ହେଉଛି କଣ୍ଠ ଥରାଇଟି ପିଲାଟି କହିଲା, ସତ କ'ଣ? ଥର୍ଡ କ୍ୱେଶ୍ଚିନ୍, ଜନେ କସ୍ୟ ସନ୍ଧାନଂ ନ ପ୍ରାପ୍ତମ୍? ଲୋକମାନେ କ'ଣ ସନ୍ଧାନ ପାଇନଥିଲେ? ତ ଆନ୍ସର ହେଉଛି ଲୋକମାନେ ଯେଉଁ କୃଷ୍ଣ କହିଥିଲା ବିରାଟ ମାଛ ବିଷୟରେ, ସେହି ବିରାଟ ମାଛର ସନ୍ଧାନ ସେମାନେ ପାଇନଥିଲେ। ଫୋର୍ଥ କ୍ୱେଶ୍ଚିନ୍, କଦା ଗ୍ରାମ୍ୟ ଜନାଃ ନେତ୍ରେ ନିଦ୍ରା ନ ଆସୀତ୍? ତ କେବେ ଗ୍ରାମ୍ୟଜନଙ୍କ ଆଖିରେ ନିଦ ଆସିନଥିଲା? ତ କୃଷ୍ଣ କହିଲା ଯେଉଁ ବିରାଟ ମାଛ କଥା, ତାପରେ ରାତ୍ରିରେ ଗାଁ ଲୋକମାନଙ୍କ ଆଖିରେ ନିଦ ଆସିଲା ନାହିଁ। ତାପର କ୍ୱେଶ୍ଚିନ୍, ମୁନିଃ ପୁଷ୍କରିଣୀ କିଂ କରୋତି? ମୁନି ପୁଷ୍କରିଣୀରେ କ'ଣ କରୁଥିଲେ? ଯେଉଁ ଗାଁ ମୁନି ଯେଉଁ ଗାଁରେ ଥିଲେ, ସେଇ ଗାଁରେ ଥିବା ପୁଷ୍କରିଣୀରେ ମୁନି ତର୍ପଣ ଆଦି କର୍ମ ସବୁ କରୁଥିଲେ। ତାପର ଆମେ ୟୁନିଟ୍ 3, ଫର୍ଷ୍ଟ କ୍ୱେଶ୍ଚିନ୍, କିଂ ନାମ ଅନୁଶାସନମ୍? ଏଇଟା ଅନୁଚ୍ଛେଦରୁ ଆସିଛି। କାହା ନାମ ଅନୁଶାସନ? ନିୟମମାନଙ୍କର ଯେଉଁ ପରିପାଳନକୁ ଆମେ ଅନୁଶାସନ କହିଥାଉ। ତାପର କ୍ୱେଶ୍ଚିନ୍, ସକଳ ସୃଷ୍ଟି କିମ୍ ଅନୁସରତି? ସକଳ ସୃଷ୍ଟି ବା ସକାଳ ସୃଷ୍ଟି କ'ଣ ଅନୁସରଣ କରନ୍ତି? ଅନୁଶାସନକୁ ଅନୁସରଣ କରିଥାନ୍ତି। ତାପରେ ପରିବାର କେନ ଶିକ୍ଷିତ ଭବତି? ପରିବାରରେ କିଏ ଶିକ୍ଷିତ ହୋଇଥାଏ? ପରିବାରରେ ପୁରୁଷ ଶିକ୍ଷିତ ହୋଇଥାଏ। ତାପର କ୍ୱେଶ୍ଚିନ୍, ଗୃହ ଶକଟସ୍ୟ କେ ଦ୍ୱେ ଚକ୍ରେ? ଗୃହ ରୂପକ ଶଗଡ଼ର ଚକ ଦୁଇଟି କେଉଁମାନେ? ତ ଗୃହ ରୂପକ ଶଗଡ଼ର ଦୁଇଟି ଚକ ହେଲା ପୁରୁଷ ଓ ସ୍ତ୍ରୀ। ଲାଷ୍ଟ କ୍ୱେଶ୍ଚିନ୍, କାହା ଧନସ୍ୟ ସଦୁପଯୋଗ କୁର୍ବନ୍ତି? କିଏ ଧନର ସଦୁପଯୋଗ କରେ? ନାରୀ ଧନର ସଦୁପଯୋଗ କରେ। ତ ୟୁନିଟ୍ IV, ତାପରେ ହେଉଛି ସନ୍ଧି ବିଚ୍ଛେଦ କୁରୁତ। ତ SR ଏଜୁକେସନକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଏଇଟା ବି ମୋର ଗୋଟେ ରିକ୍ୱେଷ୍ଟ। ଆପଣ SR education ଯେଉଁଟା ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମେ ଯିବା ୟୁନିଟ୍ IVକୁ। ସନ୍ଧି ବିଚ୍ଛେଦ କୁରୁତ। ପରିଷ୍କରୋତି, ପରିଷ୍କରୋତିର ସନ୍ଧି ବିଚ୍ଛେଦ ହେବ ପରିହି ଯୁକ୍ତ କରୋତି। ତାପରଟା ହେଉଛି ଗ୍ରାମୋପାନ୍ତେ, ଗ୍ରାମଃ ଯୁକ୍ତ ଉପାନ୍ତେ। ତାପରଟା ଯେଉଁ କୌପି, ଆନ୍ସର ହେଉଛି କହ ଯୁକ୍ତ ଅପି। ତାପରଟା କିମ୍ ଭବତ୍, କିମ୍ ଯୁକ୍ତ ଅଭବତ୍। ତ ତାପରଟା ହେଉଛି ମୁନିରବଦତ୍, ମୁନିଃ ଯୁକ୍ତ ଅବଦତ୍। ତ ଆମର ସରିଗଲା ପିରିୟଡ଼ିକ୍ ଟେଷ୍ଟ। ତାପରେ ଆମର ମଲ୍ଟିପଲ୍ ଆସେସମେଣ୍ଟ।
ତ ମଲ୍ଟିପଲ୍ ଆସେସମେଣ୍ଟର ୟୁନିଟ୍ 1। ପୁଲମଜା କୁତ୍ର ଉପବିଶ୍ୟ ପିତାମହୀ ମୁଖଂ ପଶ୍ୟତି। ପୁଲମଜାର କେଉଁଠାରେ ବସି ଯେଉଁ ଆମର ମାଧବ ଥିଲା, ସେ କ'ଣ ନା ପିତାମହୀଙ୍କୁ ଦେଖୁଥିଲା? ଆନ୍ସର ହେଉଛି ଅଳିନ୍ଦେ। ତା ବୁଝ କୋଶ୍ଚିନ୍ଟା ଟିକେ ମିଷ୍ଟେକ୍ ରହିଗଲା। ପୁଲମଜା କୁତ୍ର ଉପବିଶ୍ୟ ପିତାମହୀ ମୁଖଂ ପଶ୍ୟତି, ଅଳିନ୍ଦେ, ଉଦ୍ୟାନେ ଆଉ ଉପଧାନିକା ନିକଟେ। ଆନ୍ସର ଆମର ହେଉଛି ଉପଧାନିକା ନିକଟେ। ତାପରଟା ହେଉଛି ପ୍ରଦୂଷିତଂ ଜଳଂ ପୀତ୍ୱା କେ ରୁଗ୍ଣା ଭବତି? ଯେଉଁ ପ୍ରଦୂଷିତ ଜଳ ପିଇ କେଉଁମାନେ ରୁଗ୍ଣ ହେଉଥିଲେ? ଅପସନ୍ ଦେଇଛି ପଶବଃ, ଜନାଃ ଆଉ ଖଗାଃ। ଆନ୍ସର ହେଉଛି ଜନାଃ। ବାଳକଃ କଥଂ କମ୍ପତେ ସ୍ମ? ବାଳକ କେଉଁଥିପାଇଁ କମ୍ପୁଥିଲା, କେଉଁଥିରେ କମ୍ପୁଥିଲା? ଆନ୍ସର ଯେଉଁ ଦେଇଛି ଅପସନ୍ ହେଉଛି ଆନନ୍ଦେନ, ଭୟେନ, କ୍ରୋଧେନ। ଆନ୍ସର ହେଉଛି ଭୟେନ କମ୍ପତେ। ତାପରଟା, କହ ମିଥ୍ୟାବାଦୀ? କିଏ ମିଥ୍ୟାବାଦୀ ବୋଲି କପଟ କୁହାଯାଇଥିଲା? ଅପସନ୍ ଦେଇଛି ଗୋବିନ୍ଦ, ଗୋପାଳ, କୃଷ୍ଣ। ଆମ ଆନ୍ସର ହେଉଛି କୃଷ୍ଣ। ତାପରେ ରାଜମାର୍ଗ କୃତ ଚଲତେ? ରାଜମାର୍ଗ କେଉଁ ପଟେ ଚାଲିବା ଉଚିତ? ବାମତଃ, ଦକ୍ଷିଣତଃ, ପାର୍ଶ୍ୱସ୍ତଃ। ବାମତଃ ହେଉଛି ଆମର କରେକ୍ଟ ଆନ୍ସର। ତ ଯଦି ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଉଛି, ତ ଆମର SR education ଯେଉଁଟା ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆମେ ୟୁନିଟ୍ 2କୁ ଯିବା। ଯଦି ସ୍ତମ୍ଭ ମିଳନ କୁରୁତ। କ ସ୍ତମ୍ଭରେ ଦେଇଛି ସ, ସା, ଅୟମ୍, ଇୟମ୍, ତାନି। ଆଉ ଖ ସ୍ତମ୍ଭରେ ଦେଇଛି ଫଳାନି, ରାମଃ ଆଉ ବାଳିକା, ବାଳକଃ, ରମା। ତ ଆମେ ଯେଉଁଟା ହେବ ସେପଟ ଯେଉଁ ଖ ସ୍ତମ୍ଭ ଦେଇଛି, ସେପଟେ ଆମେ ତାକୁ ସଜାଡ଼ିକି ଲେଖିବା। ସହ ହେଉଛି ରାମଃ, ସା ରମା, ଅୟମ୍ ର ଆନ୍ସର ହେଉଛି ବାଳକଃ, ଇୟମ୍ ବାଳିକା, ତାନି ଫଳାନି। ଏତିକି ହେଉଛି ଆମର ଆନ୍ସର ୟୁନିଟ୍ 2। ତାପରେ ୟୁନିଟ୍ 3, ଶୂନ୍ୟ ସ୍ଥାନାନି ପୂରୟତ। ଡ୍ୟାସ୍ ବାଳକାଃ ଗଚ୍ଛନ୍ତି। ଅପସନ୍ ଅଛି ଚତ୍ୱାରଃ, ଚତ୍ନଃ, ଚତ୍ୱାରି। ଆନ୍ସର ହେଉଛି ଚତ୍ୱାରି। ସେକେଣ୍ଡ, ନା ଡ୍ୟାସ୍ ନାରୀ ବଦତି। ଏକଃ, ଏକା, ଏକମ୍। ଆନ୍ସର ହେଉଛି ଏକ ନାରୀ ବଦତି। ଥାର୍ଡ଼, ଡ୍ୟାସ୍ ଛାତ୍ରାଃ ପଠନ୍ତି। ଆଉ ହେଉଛି ତ୍ରୀଣି ଛାତ୍ରାଃ ପଠନ୍ତି। ଫୋର୍ଥ, ଡ୍ୟାସ୍ ନଗରେ ରାମଃ ବସତି। ଏକଃ, ଏକସ୍ମିନ୍, ଏକା। ଆନ୍ସର ହେଉଛି ଏକସ୍ମିନ୍। ଫିଫ୍ଥ କ୍ୱେଶ୍ଚିନ୍, ସା ଡ୍ୟାସ୍ ଗାୟିକା ହେଉଛି ଆନ୍ସର ଏକଃ, ଏକା, ଏକମ୍। ଅପସନ୍ ଦେଇଛି, ତ ଆନ୍ସର ହେଉଛି ଏକା। ତ ୟୁନିଟ୍ 3 ବି ସରିଗଲା। Unit IV।
Start.
Unit IV, ଏଇ ୟୁନିଟ୍ ଆଇଭିରେ ଦେଇଛି ଆମର ଲିଖତ କଥୟତ ବା। ଏଇଟା ହେଉଛି ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ଦେଇଛି ପୁଷ୍କରିଣ୍ୟାଂ ଗ୍ରାମ୍ୟଜନାଃ କିଂ କୁର୍ବନ୍ତି? ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ଆଉ SR ଏଜୁକେସନକୁ ବି ସବସ୍କ୍ରାଇବ୍ କରିନେଇଥିବେ। ତାପରେ ଆମେ ଦେଖିବା ଏଇ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଟିକେ ଲଙ୍ଗ ଅଛି, ତ ବର୍ଣ୍ଣନା କରି ଲେଖିବାର ଅଛି। ମୁଁ ଖାଲି ସାରାଂଶଟି କହିଦେଉଛି। ପୁଷ୍କରିଣ୍ୟା ଗ୍ରାମ୍ୟଜନାଃ କିଂ କୁର୍ବନ୍ତି ଅର୍ଥ ପୋଖରୀରେ ଗାଁ ଲୋକମାନେ କ'ଣ କରନ୍ତି? ତ ପୋଖରୀ ଯେଉଁ ମୁନି ଯେଉଁଠି ବାସ କରୁଥିଲେ, ସେଇଠି ଯେଉଁ ପୋଖରୀ ଥିଲା, ସେ ପୋଖରୀରେ ଗାଁ ଲୋକମାନେ ସ୍ନାନ କରୁଥିଲେ, ଶୌଚ ଆଦି କାର୍ଯ୍ୟ କରୁଥିଲେ, ଆଉ ସେହି ପାଣିରେ ରୋଷେଇ କରନ୍ତି, ଲୁଗାପଟା ସଫା କରନ୍ତି ଓ ଗୋମହିଷାଦିକୁ ଗାଧୋଇ ଦିଅନ୍ତି ବା ଗାଈ, ମଇଁଷି ଆଉ ଛେଳି ଆଦିମାନଙ୍କୁ ଯେଉଁ ପାଳିଥିଲେ ସେମାନଙ୍କୁ ମଧ୍ୟ ଗାଧୋଇ ଦିଅନ୍ତି। ତାପରେ କ୍ୱେଶ୍ଚିନ୍ ଅପସନ୍ରେ ଦେଇଛି ମୁନି କଥମ ଅସନ୍ତୁଷ୍ଟ ଭବତି? ମୁନି କାହିଁକି ଅସନ୍ତୁଷ୍ଟ ଥିଲେ? ଯେଉଁ ଆନ୍ସର ହେଉଛି ଯେଉଁ ପୋଖରୀରେ ଗାଁ ଲୋକମାନେ ସ୍ନାନ କରୁଥିଲେ, ଗାଈ ମଇଁଷି ଇତ୍ୟାଦିକୁ ଗାଧୋଇ ଦେଉଥିଲେ, ରୋଷେଇ ପାଣି ନେଉଥିଲେ, ଲୁଗାପଟା ସଫା କରୁଥିଲେ, ସେଇ ପୋଖରୀର ଅପର ପାର୍ଶ୍ୱରେ ମୁନି ଆଶ୍ରମରେ ରହି ପୋଖରୀ ପାଣିରେ ତର୍ପଣ ଆଦି କରୁଥିଲେ, ସେଥିପାଇଁ ସେ ଅସନ୍ତୁଷ୍ଟ ଥିଲେ। ଆଉ ଏହାକୁ ଆମେ ଟିକେ ବର୍ଣ୍ଣନା କରି କବି ପରିଚୟ ଆଡ଼୍ କରି ଟିକେ ଲେଖିପାରିବା। ତ ଏଇ ସରିଯାଇଛି ଆମର ସାଂସ୍କ୍ରିଟର କୋଶ୍ଚିନ୍ ପେପର ଡିସ୍କସନ୍। ତ thanks to all of you ଏଇ ଭିଡ଼ିଓକୁ ୱାଚ୍ କରିବା ପାଇଁ। ଶେଷରେ ଏଇଟାକୁ ଲାଇକ୍ ଆଉ ସେୟାର ମଧ୍ୟ କରିଦେଇଥିବେ ଯେଉଁମାନେ ନାହାନ୍ତି।